ଜଗତସିଂହପୁର ଜିଲ୍ଲା ପ୍ରଫେସନାଲ ଫଟୋଗ୍ରାଫର ଟିମ ଆସୋସିଏସନ ପକ୍ଷରୁ କଟକ ପାରାଦୀପ ରୋଡ କନ୍ଦରପୁର ନିକଟରେ ଜଳଛତ୍ର କାର୍ଯ୍ୟକ୍ରମ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗତ 8 ଦିନ ହେଲା ଆରମ୍ଭ ହୋଇଥିବା ଏହି ଜଳଛତ୍ର କାର୍ଯ୍ୟକ୍ରମକୁ ଆସୋସିଏସନର ସଭାପତି ବିଏନ୍ଏନ୍ ପପୁଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ଜଳଛତ୍ର ଗ୍ରୀଷ୍ମ ପ୍ରବାହ ସମୟରେ ଲୋକଙ୍କ ସେବାରେ ଆସିବା ସହିତ ଆଗାମୀ ଦିନରେ ଜିଲ୍ଲା ତଥା ଜିଲ୍ଲା ବାହାରେ ବିଭିନ୍ନ ସ୍ଥାନରେ ପର୍ଯ୍ୟାୟକ୍ରମେ ଖୋଲାଯିବ। ଅନୁରୂପ ଭାବେ କୋଣାର୍କ, ପୁରୀ ଓ କଟକ ବଡ଼ ମେଡିକାଲରେ ମଧ୍ୟ ଖୋଲାଯିବ ବୋଲି ଆସୋସିଏସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ପୁଣି ଥରେ କୋଟି କୋଟି ନମସ୍କାର। ଭାଇମାନେ, ଆପଣଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏତେ ବାଟ ଆମକୁ ଆଗକୁ ନେଇ ଆସିଛି ଯେ ଆମେ ଆଜି ନିଜକୁ ନିଜ ଜଣେ ଫଟୋଗ୍ରାଫର ବୋଲି ଗର୍ବିତ କରୁଛୁ। କାହିଁକି ନା ଆମର ପିପିଟି ତରଫରୁ, ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ତରଫରୁ ଆମର ସେଣ୍ଟର ଗୋଟେ ଖୋଲି ଯାଇଥିଲା ଜଗତସିଂହପୁରରେ। ସେଠି ସେମିତି ମାହୋଲ ବି ଜମିଥିଲା। ଆଜି କନ୍ଦରପୁର ଏୟାର ମଲ୍ଟିମିଡ଼ିଆ ସାମ୍ନା ବା ପେଟ୍ରୋଲ ଟାଙ୍କି ସାମ୍ନାରେ ପୁଣି ଥରେ ଆଜି ସେଇ ଫଟୋଗ୍ରାଫର ଭାଇମାନଙ୍କର ଭଲ ପାଇବା ନେଇକି ପୁଣି ଏକଜୁଟ ହେଇକିରି ଏମାନେ ଜଳ ଛତ୍ର ଥରେ ଖୋଲା ଏଇଠି ଯାଇଛି। ଆଉ ଗୋଟେ ବଡ଼ ଖୁସିର କଥା, ଯେଉଁମାନେ ଗାଡ଼ିରୁ ଓହ୍ଲେଇକିରି ଆସିପାରୁନାହାନ୍ତି, ଏ କ୍ୟାମେରା ଭାଇମାନେ ସେମାନଙ୍କୁ ନେଇ ଗାଡ଼ି ଭିତରେ ମଧ୍ୟ ପାଣି ଦିଆଯାଉଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲରେ, ଗୋଟେ ବସ୍କୁ ଅଟକେଇ କେମିତି ପାଣି ଦିଆଯାଉଛି। ଦୁଃଖୀ ରଖି ଯେଉଁମାନେ ଯାଉଛନ୍ତି, ତାଙ୍କୁ କୁହାହେଉଛି, ନାହିଁ, ତୁମେ ଗାଡ଼ିରୁ ଓହ୍ଲାଅ ନା, ବା ଆପଣଙ୍କ ତିନି ଚକିଆ ସାଇକେଲରୁ ଓହ୍ଲାନ୍ତୁ ନାହିଁ, ଆମେ ଆପଣଙ୍କୁ ନେଇ ପାଣି ଦେଇଆସିବୁ। ଏଇ ହେଉଛି ଆମ ଫଟୋଗ୍ରାଫର ପ୍ରଫେସନାଲ ଟିମ୍ର ମୂଳ ମନ୍ତ୍ର। ଆଜ୍ଞା, ଆମେ କେବଳ ସମସ୍ତଙ୍କୁ ସାହାଯ୍ୟ କରିବା ଆମର ମନୋବୃତ୍ତି। ଏବେ ବି ସାହାଯ୍ୟ କରୁଛୁ। ବିଗତ ବଞ୍ଚିଥିବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମେ ସବୁ ଏକଜୁଟ ସବୁ, ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟ ଏମିତି ସାହାଯ୍ୟ କରୁଥିବୁ। ଜୟ ଜଗନ୍ନାଥ, ନମସ୍କାର।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଦେବଦଳନ ବିଶ୍ୱାସ, ଦେବୁଦା ଡାକନ୍ତି। ବହୁତ ସୁନ୍ଦର ଲାଗୁଛି, ଭଲ ବି ଲାଗୁଛି। ଏଇ ଯେଉଁ କଡ଼ା ସୂର୍ଯ୍ୟକିରଣ, ଯେଉଁ ତାପ ଆଉ ଜଳ ସେବା, ଏଇଟା ସବୁଠାରୁ ପୂର୍ଣ୍ଣ କାମ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମଟା ପିପିଟି ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ଯେଉଁ କରିକି ଆସୁଛି ଜଗତସିଂହପୁର, ପାରାଦୀପ, ଏବେ କନ୍ଦରପୁର, ଏଇଟା ପୁରା ଜାରି ରହିବ। ଏ ଜଳସେବାଟା ଜାରି ରହିବ। ମୁଁ କହୁଛି, ଯେତେ ବି ଫଟୋଗ୍ରାଫର ଯେଉଁ ଜିଲ୍ଲାରେ ଥାନ୍ତୁ, ଆପଣମାନେ ଏଇ ଖରାଦିନରେ ଯାତ୍ରୀମାନଙ୍କୁ ସେବା କରନ୍ତୁ, ଜଳସେବା।